ନିର୍ବାଚନ ଘୋଷଣା ହେବା ପରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭୋଟରମାନେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ କରିବାକୁ ଭୋଟ ଗ୍ରହଣ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯିବ। ସେଭଳି ଦଳୀୟ ପ୍ରଚାର ଏବଂ ୱାଲିଂ ଏବଂ ପୋଷ୍ଟରିଂ ପାଇଁ ଦଳଗୁଡ଼ିକ ବିନା ଅନୁମତିରେ ସରକାରୀ ଏବଂ ବେସରକାରୀ ସ୍ଥାନ ବ୍ୟବହାର କରିପାରିବେ ନାହିଁ। ଭୋଟରଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଚାଲିଥିବା କଥା ବୈଠକରେ ଉପସ୍ଥିତ ଜିଲ୍ଲା ଅଧୀକ୍ଷକ ରୋହିତ ବର୍ମା କହିଛନ୍ତି। ଏ ବୈଠକରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ରାଜନୈତିକ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଭାରତ ନିର୍ବାଚନ ଆୟୋଗ ଗତକାଲି 16 ମାର୍ଚ୍ଚରେ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନର ସିଡ୍ୟୁଲ୍ ଡିକ୍ଲେୟାର କରିଛନ୍ତି, ଯାହା ଓଡ଼ିଶାରେ ଚାରୋଟି ଫେଜ୍ରେ କରାଯିବ ଏବଂ ପ୍ରଥମ ଫେଜ୍ରେ ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ନବରଙ୍ଗପୁର ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକ ଅଛି, ସେଇଥିରେ ନିର୍ବାଚନ ଗ୍ରହଣ କରାଯିବ। ଆମର 18 ଏପ୍ରିଲରେ ଏହି ନୋଟିଫିକେସନ୍ କରାଯିବ ଏବଂ 25 ଏପ୍ରିଲ ଆମର ମନୋନୟନ ପତ୍ର ଦାଖଲର ଶେଷ ଦିନ। 26 ଏପ୍ରିଲରେ ସ୍କ୍ରୁଟିନି କରାଯିବ ଏବଂ 29 ଏପ୍ରିଲରେ ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି ଏବଂ 13 ମେରେ ଭୋଟ ଗ୍ରହଣ କରାଯିବ। 4 ଜୁନରେ ଭୋଟ ଗଣତି କରାଯିବ ଏବଂ ନିର୍ବାଚନ ପ୍ରୋସେସ୍ ସରିବ 6 ଜୁନରେ। ନବରଙ୍ଗପୁରରେ ଆମର 992 ଗୋଟି ବୁଥ୍ ଅଛି ଏବଂ ଗୋଟିଏ ବୁଥରେ ଯେହେତୁ 1500ରୁ ଅଧିକା ଭୋଟର ଅଛନ୍ତି, ତେଣୁ ଗୋଟିଏ ଅକ୍ଜିଲିଆରୀ ବୁଥ୍ କରାଯାଇଛି। ତେଣୁ ବୁଥ୍ ସଂଖ୍ୟା ଭୋଟ ଆମର ଜିଲ୍ଲାରେ 993।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।